ମାତିଛନ୍ତି ସାଇବର ଠକ, ଖାଲି କରୁଛନ୍ତି ଆକାଉଣ୍ଟ। ଏ ହେଉଛନ୍ତି ଲିଲି ଭୂୟାଁ। ବାଲେଶ୍ୱର ଫାଣ୍ଡି ଛକରେ ଫୁଲ ଦୋକାନଟେ କରିଛନ୍ତି। ଏଇଥିରୁ ଯାହା କିଛି ରୋଜଗାର ହୁଏ, ତାଙ୍କ ପରିବାର ଚଳିଯାଏ। ମାତ୍ର ସେ ଏବେ ପଡ଼ିଛନ୍ତି ସାଇବର ଠକଙ୍କ ହାବୁଡ଼ରେ। ରଘୁ ଜେନା ନାମକ ଜଣେ ଯୁବକ ତାଙ୍କ ଫୋନ୍ରେ ଫୋନ୍ ପେ ଆକାଉଣ୍ଟ ଖୋଲିବା ବାହାନାରେ ଲୁଟି ନେଇଛି 46,000 ଟଙ୍କା। ଆଉ ଏହା ଜାଣିବା ପରେ ଲିଲି ଏବେ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି।
ଜଣେ ଛୁଆ ଆସିକି ମୋତେ ମା ମା ଡାକିଲା, ଡାକି କହିଲା ମୁଁ କାମ କରିମି ତୋ ଦୋକାନର, ଘଡ଼ିଏ ଘଡ଼ିଏ ଆସି ନାଗିଦେମି ମା, ମୋତେ ମୋବାଇଲଟା ଦେ ଆଉ ତୋର ମୁଁ ଫୋନ୍ ପେ ଖୋଲିଦେମି। ସେଥିରୁ ଫୋନ୍ ପେ ନେଲା, ଦେ ଫୋନ୍ ପେ ନେଇକି କହିଲା ତୋ ପୁଅ କାକୁ ଏ ଫୋନ୍ ପେ ତୁ ଦେଖେଇବୁନି। ତା ପଇସାଟାକୁ ସିଏ ମୋ ଆକାଉଣ୍ଟରେ ଜମା କରିଦେଇଥିଲା। ଦବାକୁ ସେ ପଇସାଟାକୁ ସେ ଛୁଆ ଚିଟଫଣ୍ଡ କରିକି ନେଇ ନେଇଛି 46,000 ଟଙ୍କା।
ସେହିପରି ସାଇବର ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ଶଶିକାନ୍ତ ତ୍ରିପାଠୀ। ପେଶାରେ ଜଣେ ପୂଜକ। 15 ଦିନ ତଳେ ତାଙ୍କୁ ଏକ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଏସ୍ବିଆଇର କର୍ମଚାରୀର ପରିଚୟ ଦେଇ ତାଙ୍କୁ credit card number, Aadhaar card number ଏବଂ ଓଟିପି ମାଗିଥିଲା। ନଦେଲେ ମାସକୁ 18,000 ଟଙ୍କା କିସ୍ତି କଟିବ ବୋଲି କହିଥିଲା। ଆଉ ଏହା ଶୁଣି ପୂଜକ ଜଣକ ସବୁ ତଥ୍ୟ ଦେଇଦେଇଥିଲେ। ଆଉ ତାପରେ ତାଙ୍କ କ୍ରେଡିଟ୍ କାର୍ଡରୁ 55,000 ଏବଂ ଫୋନ୍ପେ ଆକାଉଣ୍ଟରୁ 50,000 ଟଙ୍କା କଟିଯାଇଛି।
ମୋ କାର୍ଡ଼ରୁ ହ୍ୟାକ୍ କରି ନେଇଛନ୍ତି, 55,000 ଟଙ୍କା ନେଇଛନ୍ତି SBI credit କାର୍ଡ଼ରୁ। ମାନେ କହିଲେ, ହିନ୍ଦୀରେ ଫୋନ୍ କଲେ ଯେ ଆପଣଙ୍କ ଅଛି ମାସକୁ 18,000 ଟଙ୍କା କଟିବ, ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଦେଇକି ତାପରେ ମାଗିଲେ, ଡକୁମେଣ୍ଟ ମାଗିଲେ। ମୁଁ ଜାଣିପାରିନି, ମୂର୍ଖ ଲୋକ, ଏତେ ଜାଣିନି, ମୁଁ ଦେଇଦେଲି, ସବୁ କଲ୍ ଦେଇଦେଲି।
ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଆଉ ଏ ସାଇବର କ୍ରାଇମ୍ ରୋକିବାର ହେଉଛି ଗୋଟେ ହିଁ ଇଏ ହେଉଛି ସଚେତନତା। ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେମାନେ ସ୍ମାର୍ଟଫୋନ୍ ଯେଉଁ ୟୁଜ୍ କରୁଛନ୍ତି ତାର ବ୍ୟବହାରର ସଠିକ୍ ବ୍ୟବହାର ଆଗେ ଜାଣନ୍ତୁ। କୌଣସି ଲିଙ୍କ ଯଦି ମୋବାଇଲକୁ ଆସୁଛି କିମ୍ବା ଅଜଣା କଲ୍ରୁ ଫୋନ୍ ଆସୁଛି ଅଜଣା ଲୋକରୁ, ସେସବୁ ଏଭଏଡ଼ କରନ୍ତୁ।
ଦିନକୁ ଦିନ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଆଉ ଏଇ ଠକମାନେ ବିଭିନ୍ନ ମାଧ୍ୟମରେ ଟଙ୍କା ଲୁଟୁଛନ୍ତି ଆଉ ଟାର୍ଗେଟରେ ଅଛନ୍ତି ଗରିବ ଲୋକ। ସେମାନଙ୍କର ଖଟିଖିଆ ପଇସା ହରିଲୁଟ୍ ହେଉଛି, ଚିନ୍ତାରେ ସେମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।